ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତମ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜାମୁକୋଳି ଗୋଶାଳାକୁ ଯାଉଛନ୍ତି। ହେଇ, ଆପଣ ଏଠି କ'ଣ ଅଛନ୍ତି?
Care taker, AWC Jamkoli.
ଆଚ୍ଛା, ଏଠି ଆପଣଙ୍କର ପାଖାପାଖି କେତେ ଷଣ୍ଢ ରହିଛନ୍ତି?
ବର୍ତ୍ତମାନ ସୁଦ୍ଧା 906 ଅଛନ୍ତି ଟୋଟାଲ।
900। ବର୍ତ୍ତମାନ ଯେଉଁ ନବୀନ ପଟ୍ଟନାୟକ ପ୍ରୋଗ୍ରାମ ହେଇଥିଲା, ନବୀନ ପଟ୍ଟନାୟକ ବର୍ତ୍ତମାନ ଆସିଲେ, ଆପଣ ସେଇ ଉପରେ କ'ଣ କହିବେ?
ସାର୍ ତ ଆସିଥିଲେ। ଆମେ ଯେଉଁ ଭୁବନେଶ୍ୱରରୁ ଯେଉଁ ଷଣ୍ଢ ମ୍ୟୁନିସିପାଲିଟି ଏରିଆରୁ ଆସୁଛନ୍ତି, ଆମେ ତାଙ୍କୁ ଏଠାରେ ଭଲରେ ରଖିଛୁ ନା ନାହିଁ, ଖାଇବା ପତ୍ର ଠିକ୍ ଦିଆହେଉଛି ନା ନାହିଁ, ସେ ତାକୁ ଦେଖିକିରି ଗଲେ, ଭଲ ଉତ୍ସାହିତ ହେଇକିରି ଗଲେ। ଆଉ ଆମର ଗୋଶାଳା ନାଁଟାକୁ ବି ଶ୍ରୀକୃଷ୍ଣ ଗୋଶାଳା ଦେଇକିରି ଗଲେ।
ଶ୍ରୀକୃଷ୍ଣ ଗୋଶାଳା?
ଶ୍ରୀକୃଷ୍ଣ ଗୋଶାଳା ଦେଇକିରି ଗଲେ।
ବହୁତ ବଢ଼ିଆ।
ଆମର ଆଗରୁ ଜାମୁକୋଳି ଗୋମଙ୍ଗଳ କେନ୍ଦ୍ର ଥିଲା।
ଜାମୁକୋଳି ଗୋଶାଳା ଥିଲା ଆଗରୁ।
ଗୋଶାଳା ଥିଲା, ଶ୍ରୀକୃଷ୍ଣ ଗୋଶାଳା ଦେଇଗଲେ। ଗୋଟେ ବାଛୁରୀ ନୂଆ ଜନ୍ମ କରିଥିଲା, ତା ନାଁ ଶ୍ରୀକୃଷ୍ଣ ଦେଲେ, ସେଇ ନାଁ ଅନୁସାରେ।
କାହିଁ, କୋଉ ବାଛୁରୀ ଦେଖାନ୍ତୁ।
ଆଜ୍ଞା। ଆରେ, ବାଛୁରୀଟାକୁ ନେଇଗଲେ କି? ବାଛୁରୀଟାକୁ ନେଇଗଲେ? ହଁ, ନେଇଗଲେ ବାଛୁରୀଟା।
ଠିକ୍ ଅଛି। ଆଉ ଯେଉଁ ଏଇଠି ରଖାହେଇଛି ଆପଣଙ୍କର ସବୁ କ'ଣ?
ଆମର ଏଠି ଚୋକଡ଼ ରହିଛି। ଚୋକଡ଼ ଖାଇବାକୁ ଦିଆଯାଉଛି। ଏଟାକୁ ପତଞ୍ଜଳିର ଗୋଖାଦ୍ୟ ଗୋଟେ ଷ୍ଟାପଲ ଫିଡ୍ ଆସୁଛି, ସେଟା ଦିଆଯାଉଛି। ତାପରେ ଏଟା କୁଣ୍ଡା ଦିଆଯାଉଛି। ଆଉ ଆମର ଯେଉଁ 1 ନମ୍ବର ମାର୍କେଟରୁ କୋବି ଆଉ କଖାରୁ ଫଖାରୁ ଯାହା ମିଳେ ଆମର ଆସି ସେଠି ଦିଆଯାଏ। ତା ସହିତ ଗୁଡ଼ ତାଙ୍କୁ ଦିଆଯାଏ ଖାଇବା ପାଇଁ। ଆଜ୍ଞା।
ଏଠି ପାଖାପାଖି ଯେଉଁ 906 ବର୍ତ୍ତମାନ 906ଟି ବର୍ତ୍ତମାନ ଷଣ୍ଢ ରହିଛନ୍ତି, ତାଙ୍କ ପାଇଁ ବି ବ୍ୟବସ୍ଥା କରୁଛନ୍ତି। ଆସୁଛି କେଉଁଠୁ ବା ତାକୁ ଦେଉଛନ୍ତି କେଉଁମାନେ ଦେଉଛନ୍ତି ବା କେମିତି ତାକୁ ଆପଣ ଇଏ କରୁଛନ୍ତି?
ମ୍ୟୁନିସିପାଲିଟିର ଅଛନ୍ତି, କ୍ୟାଟେଲ୍ ଡ୍ରାଇଭ୍ ଟିମ୍ ଅଛନ୍ତି, ସେମାନେ ଧରିକିରି ନେଇକିରି ଆସି ଏଠି ଛାଡ଼ୁଛନ୍ତି। ଏଠି ଆମେ ତାଙ୍କୁ କିଛି ଦିନ, 2-3 ଦିନ କ୍ୱାରେଣ୍ଟାଇନ୍ରେ ରଖୁଛୁ, କାରଣ ଷ୍ଟ୍ରେସ୍ରେ ଆସୁଛନ୍ତି। ତାଙ୍କୁ ରଖି ସାରିଲା ପରେ ଆମେ ତା ଭିତରକୁ ଆମେ ଛାଡ଼ୁଛୁ ସମସ୍ତଙ୍କ ସହିତ ମିଶିବା ପାଇଁ। ତାପରେ ସେମାନେ କିଛି ଦିନ ପରେ ତାଙ୍କ ସହିତ ଆକ୍ୱାଣ୍ଟେଡ଼ ହେଇଯାଉଛନ୍ତି। ନୂଆ ଆଜ୍ଞା।
ଆପଣ ଭିତରଟା ଟିକେ ଦେଖନ୍ତୁ କ'ଣ ଅଛି।
ଷଣ୍ଢମାନେ ଏଠି ଆମର ସବୁ ରହୁଛନ୍ତି।
ଏଠି ଷଣ୍ଢମାନେ ରହିଛନ୍ତି।
ଆଜ୍ଞା। ଆଉ ସେଠି ଆମର ଗୋଟେ କ୍ୟାଟଲ୍ ଫିଡ୍, ମାନେ ନଡ଼ା ଆଉ କୁଟା ରହିବା ପାଇଁ ଗୋଟେ ଗୋଦାମ ଅଛି ସେପଟେ।
ସେପଟେ ଅଛି।
ପଛେ ଅଛି।
ତାପରେ ଏଇପଟେ କ'ଣ ରହିଛି?
ଏପଟେ ଆମର ସେମାନେ ରହନ୍ତି କେବଳ ଖାଇବା ପାଇଁ ଆସି। ତାଙ୍କର ଇଏ ଫିଏ ଅଛି, ଟବ୍ ଅଛି, ଏଥିରେ ପାଣି ଭର୍ତ୍ତି ହୁଏ, ତାଙ୍କୁ ଦାନା ଦିଆଯାଏ, ତାଙ୍କୁ ଖାଆନ୍ତି, ରୁହନ୍ତି ଏମାନେ।
ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ତାଙ୍କ ବ୍ୟବସ୍ଥା ରହିଛି। କୁଣ୍ଡା ଦିଆଯାଏ, ପାଣି ବି ମଧ୍ୟ ବ୍ୟବସ୍ଥା ରହିଛି। କିଭଳି ସୁନ୍ଦର ବ୍ୟବସ୍ଥା ମଧ୍ୟ ଏଠି କରିଛନ୍ତି ସେମାନେ।
ଗୋଟେ ଟ୍ୟାଙ୍କର ରଖିଛୁ ଏମର୍ଜେନ୍ସି ପାଇଁ, ତ ବିଏମସି ତରଫରୁ କରାଯାଇଛି, ଆମର ପାଣି ସୁବିଧା କରାଯାଇଛି। ତା ସହିତ ଆମେ ଗୋଟେ ଏମର୍ଜେନ୍ସି ଟ୍ୟାଙ୍କର ରଖିଛୁ।
ଏମର୍ଜେନ୍ସି ଟ୍ୟାଙ୍କର ବି ରଖିଛନ୍ତି?
କେତେବେଳେ ଲାଇନ୍ କଟିଗଲେ ପାଣିର ଅସୁବିଧା ପାଇଁ ଆମେ ଗୋଟେ ଟ୍ୟାଙ୍କର ରଖିଛୁ, 10,000 ଲିଟରର ଟ୍ୟାଙ୍କର ବି ରଖିଛୁ।
ଏଇଟା?
ଆଜ୍ଞା। ତା ସହିତ ଆମର ଫିଡ୍ ଷ୍ଟୋରେଜ ରୁମ୍ ଅଛି।
ୟା ଭିତରେ ଆପଣ କ'ଣ ରହିଛି ସବୁ?
ଏଇଟା କୁଣ୍ଡା ଆମର ରହିଛି।
ଏଠି କୁଣ୍ଡା ସବୁ ଷ୍ଟକ୍ ରହୁଛି।
ଏଠି ଆମର ପତଞ୍ଜଳିର ଗୋଖାଦ୍ୟ ଭଣ୍ଡାର ଏଇଟା ଅଛି, 200 ବସ୍ତା ପାଖାପାଖି ଏଠି ଅଛି। ଚୋକଡ଼ ଏଠି ଅଛି। ଆଜ୍ଞା।
ଏ ଯାହା ବି ସବୁ ଜିନିଷ ରହିଛି ଆପଣଙ୍କର, ମାନେ କେଉଁମାନେ ସବୁ ଡୋନେସନ୍ କରୁଛନ୍ତି ବା ଡୋନେଟ୍ କରୁଛନ୍ତି ନା କେମିତି କ'ଣ?
ନା, ଡୋନେଟ୍ ନାହିଁ, ଆମେ ନିଜେ କିଣିକିରି ଆଣୁଛୁ।
ସବୁ ନିଜେ କିଣିକି ଆଣୁଛନ୍ତି?
ନିଜେ କିଣିକିରି ଆଣୁଛୁ। ମ୍ୟୁନିସିପାଲିଟି ଯେହେତୁ ଆମକୁ ଦେଇଛି କେୟାର ଟେକିଂ, ଆମକୁ ବି ପଇସା କି ଇଏ ଦେଉଛନ୍ତି, ପର ଆନିମଲ୍ ହିସାବରେ 100 ଟଙ୍କା ଦେଇଛନ୍ତି, ଦେଉଥିଲେ। ବର୍ତ୍ତମାନ ନୂଆ ଏଗ୍ରିମେଣ୍ଟ ଅନୁସାରେ 200 ଟଙ୍କା ବଢ଼େଇବେ ସେମାନେ କହିଛନ୍ତି। ତେଣୁକରି ଆମେ ନିଜେ କିଣିକିରି ଆଣିକିରି।
ଆପଣ ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି, ସବୁ ପ୍ରକାର ପାଖାପାଖି 900ରୁ 1000 ଷଣ୍ଢ ଏ ଭିତରେ ରହିଛନ୍ତି, ତାଙ୍କ ପାଇଁ ପ୍ରକୃତରେ ଯେଉଁ ଭଳିଆ ଆପଣ ବ୍ୟବସ୍ଥା କରିଛନ୍ତି। ଆଉ ନବୀନ ପଟ୍ଟନାୟକ ଯେଉଁ ଆଜି ଆସିଲେ, ତାଙ୍କୁ ମାନେ ଆପଣଙ୍କୁ ପ୍ରଶଂସା କଲେ, ଆପଣ କିଭଳି ଭାବରେ ସବୁ ସୁରକ୍ଷିତ ଭାବରେ ସବୁ ପ୍ରକାର କେୟାର ଟେକର ଠିକ୍ ଭାବରେ ଆପଣ ତାକୁ କେୟାର ନେଉଛନ୍ତି। ଏବଂ ଆହୁରି ଅନ୍ୟାନ୍ୟ ଜିନିଷ ମଧ୍ୟ ଏଇଠି ରହିଛି, ଆପଣ ଏଇଠି ଦେଖିଲେ। ଚାଲନ୍ତୁ, ଆଉ କିଛି କ'ଣ ଅଛି ଏଠି ସବୁ? କ'ଣ ରହିଲା ଆପଣଙ୍କର?
ମେଡ଼ିସିନ ଆମର।
ଆଚ୍ଛା, ସେମାନଙ୍କ ପାଇଁ ମେଡ଼ିସିନ ମଧ୍ୟ ରହିଛି।
ମେଡ଼ିସିନ, କାହାର କିଛି ଦେହ ଅସୁବିଧା ହେଲା, ମେଡ଼ିସିନ ତାଙ୍କୁ ଦିଆଯାଏ।
ମେଡ଼ିସିନ କରୁଛନ୍ତି।
ହଁ, ଏଠି ଆମର ମେଡ଼ିସିନ ଆମର ଇଏରେ ଗୋଟେ ଆଲମିରାରେ ଅଛି।
ତାପରେ ଡକ୍ଟର ଦୁଇ ଜଣ ଆମର ଆପଏଣ୍ଟେଡ଼ ହେଇଛି। ସାର୍, ଶ୍ରୀପତି ସାର୍ ଗଲେଣି କି? ଦୁଇ ଜଣ ଡକ୍ଟର।
ଦୁଇ ଜଣ ଡକ୍ଟର ଅଛନ୍ତି।
ଦୁଇ ଜଣ ଡକ୍ଟର ଆମର ଆପଏଣ୍ଟେଡ଼ ହେଇଛନ୍ତି। ଜଣେ ପାରାଭେଟ୍ ଅଛନ୍ତି, ଆଉ ଜଣେ ପାରାଭେଟ୍ ଆମର ବର୍ତ୍ତମାନ ଦିଆଯିବ। ଦୁଇ ଜଣ ଡକ୍ଟର, ଦୁଇ ଜଣ ପାରାଭେଟ୍ ଆମର ଏଠି କଣ୍ଟିନ୍ୟୁଅସ୍ ରହିବ। ଆଉ ତା ସହିତ ଆମର 37, 39 ବର୍ତ୍ତମାନ ଆମ କେୟାରଟେକର ଅଛନ୍ତି ବର୍ତ୍ତମାନ ଏଠି। ସେମାନଙ୍କୁ ଖାଇବା ପିଇବା, ତାଙ୍କ ଗୁହାଳ ସଫା କରିବା, ତାଙ୍କର ଇଏ ଯତ୍ନ ନେବା ପାଇଁ ସେମାନେ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ପାଖାପାଖି କେତେ ଷ୍ଟାଫ୍ ଏଠି ଅଛନ୍ତି?
ଆମର ବର୍ତ୍ତମାନ ଏଠି 39 ଜଣ କେୟାରଟେକର ଅଛନ୍ତି। ଦୁଇ ଜଣ ଡକ୍ଟର ଆଉ ଜଣେ ପାରାଭେଟ୍।
ଆଚ୍ଛା, ଯେଉଁ 39 ଜଣ କେୟାର ଟେକର, କ'ଣ ସେମାନେ କ'ଣ ଡ୍ୟୁଟି ଯେଉଁ କରନ୍ତି, ତାଙ୍କର କିଛି ଟାଇମିଂ ରହିଛି ନା ସମସ୍ତେ ଗୋଟେ
ପାଞ୍ଚ ଜଣଙ୍କୁ ଆମେ ରାତି ବେଳାଟା ଡ୍ୟୁଟି ଦେଇଛୁ, ଆଉ ସମସ୍ତେ ସକାଳୁ ଆସନ୍ତି, ସନ୍ଧ୍ୟାବେଳେ ଯାଆନ୍ତି।
ତ ଆପଣମାନେ ବର୍ତ୍ତମାନ ଫୁଟେଜ୍ ଦେଖିପାରୁଥିବେ, ଡାଇରେକ୍ଟ ସିଧାସଳଖ ଦେଖିପାରୁଥିବେ, ଯେଉଁଟାକି ସମସ୍ତେ ଏଠି ଅଛନ୍ତି। ପାଖାପାଖି 39ରୁ ଅଧିକ ଜଣ ଏଠି କାମ କରୁଛନ୍ତି। ସମସ୍ତେ ଏଠି ଅଛନ୍ତି ଏବଂ ତାଙ୍କର ସୁପରଭାଇଜର ମଧ୍ୟ ମଝିରେ ଅଛନ୍ତି। ତ ଏଇଭଳି ଭାବରେ ତାଙ୍କର ଗୋଶାଳା ଯେଉଁ ରହିଛି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ ତାଙ୍କର କିଭଳି ଭାବରେ ଏଇ ତାଙ୍କର ବ୍ୟବସ୍ଥା ରହିଛି। ପ୍ରତ୍ୟେକଟି ଜିନିଷ ଉପରେ ସେମାନଙ୍କର ଯେଉଁ ନଜର ରଖିଛନ୍ତି। ପାଖାପାଖି 900ରୁ 1000ଟି ଷଣ୍ଢ ଏଠି ରହିଛି, ଯେଉଁଟାକି ପ୍ରତ୍ୟେକଟି ସେମାନେ ଯତ୍ନ ନେଉଛନ୍ତି ଏବଂ ତାଙ୍କର ମେଡ଼ିସିନଠୁ ଆରମ୍ଭ କରି ଖାଦ୍ୟ ପଦାର୍ଥ ଆରମ୍ଭ କରିକି ପ୍ରତ୍ୟେକ ଜିନିଷ ଉପରେ ସେମାନେ ତଦାରଖ କରନ୍ତି। ତ ଆଜିର ଏଇ ଉପରେ ନବୀନ ପଟ୍ଟନାୟକ ଯେଉଁ ଆସିଲେ, ଆପଣ ସେଇ ଉପରେ କ'ଣ କହିବେ ଆପଣ ଚାହୁଁଛନ୍ତି?
ନବୀନ ସାର୍ ତ ଆସିଲେ, ଆମକୁ ଭଲ ଉତ୍ସାହିତ ଲାଗିଲା। ତା ସହିତ ଆମର ଡିମାଣ୍ଡ ରହିଲା, ତାଙ୍କମାନଙ୍କ ପାଇଁ ଆଉ କିଛି ଜାଗା ଦରକାର। ଯେହେତୁ ସେମାନେ ବହୁତ ଜାଗାରୁ ଉଠିକିରି ଆସିଛନ୍ତି, ଏଠି ଗୋଟେ ଛୋଟ ଜାଗାରେ ରହୁଛନ୍ତି, ତାଙ୍କୁ ଆମେ ଆଉ କିଛି ଅଧିକା ଜାଗା ହେଲେ ସେମାନେ ବୁଲାବୁଲି କରିପାରିବେ। ତାଙ୍କୁ ଅଧିକା ଜାଗା ପାଇଁ ଆମେ ଡିମାଣ୍ଡ କରିଛୁ।
ଡିମାଣ୍ଡ କରିଛନ୍ତି।
ଆଜ୍ଞା।
ତ ଆଉ ଯେଉଁ ଆପଣଙ୍କର ବର୍ତ୍ତମାନ ନବୀନ ପଟ୍ଟନାୟକ କିଛି ଯେଉଁ ନୂଆ ନାଁ ଦେଲେ, ଆପଣଙ୍କର ଆଗରୁ ଯେଉଁ ଥିଲା ଜାମୁକୋଳି ଗୋଶାଳା ଥିଲା, ବର୍ତ୍ତମାନ କ'ଣ ନାଁ ଦେଲେ ବୋଲି ଆପଣ କହୁଛନ୍ତି?
ଆମର ବର୍ତ୍ତମାନ ତାକୁ ଶ୍ରୀକୃଷ୍ଣ ଗୋଶାଳା କହିକିରି ଗଲେ। ଆମର ଗୋଟେ ବାଛୁରୀ ଜନ୍ମ ହେଇଥିଲା, ସେ ବାଛୁରୀ ନାଁଟା ଶ୍ରୀକୃଷ୍ଣ ଦେଲେ, ତା ସହିତ କୃଷ୍ଣା ଦେଲେ, କୃଷ୍ଣା ଗୋଶାଳା ଆମର ଏଇଟା କରାଯିବ।
ଆଚ୍ଛା, ତ ସମସ୍ତେ ଗୋଟେ ଜୋରସୋର କରତାଳି ଦିଆଯାଉ। ଆଜି ଗୋଟେ ବହୁତ ଭଲ ଦିନରେ ସମସ୍ତେ ଆଜି ଏକାଠି ହେଇଛେ ଏବଂ ସମସ୍ତଙ୍କର ଇଏରେ ଆଜି ନବୀନ ପଟ୍ଟନାୟକ ଆସିଛନ୍ତି ଏବଂ ଆଜି ଯେଉଁ ବାଛୁରୀ ଜନ୍ମ ଦେଇଛି, ଶ୍ରୀକୃଷ୍ଣ ତା ନାଁ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।